ମଲ୍ଲିକା କହିବ, ଜଲେବି ଶୁଣ, ଆଜି ଅଂଶଙ୍କ ସାଙ୍ଗରେ ମିଶି ବିସର୍ଜନର ଆଳତି ମୁଁ କରିବି। ସେଥିପାଇଁ ତୁ ଶୀଘ୍ର ଏ ଶାଢ଼ୀକୁ ଆଇରନ୍ କରି ନେଇ ଆ। ସେଇ ଭିତରେ ମୁଁ ଫ୍ରେଶ ହେଇକି ଆସୁଛି। ଜଲେବି କହିବ, ଠିକ ଅଛି ଦିଦି, ମୁଁ ଏବେ ଆଇରନ୍ କରିକି ନେଇ ଆସୁଛି। ଏହାପରେ ମଲ୍ଲିକା ଫ୍ରେଶ ହେବାକୁ ଚାଲି ଯାଇଥିବ। ଏହାପରେ ମଲ୍ଲିକା ରୁମକୁ ଯାଇ ତାର ସବୁ ମେକଅପ୍ ଜିନିଷରେ କୁଣ୍ଡିଆ ସ୍ପ୍ରେ ପକେଇ ଦେଇଥିବେ। ଆଉ ଠିକ ସେତିକି ବେଳେ ପଛପଟୁ ଆଦ୍ୟା ଆସି ଝିଲମିଲଙ୍କ କାନ୍ଧ ଉପରେ ହାତ ପକେଇଥିବେ। ଝିଲମିଲ କହିବ, ଅପା, ତମେ ଏଠି? ଆଦ୍ୟା କହିବେ, ଏ ପ୍ରଶ୍ନ ତ ମୁଁ ତତେ ପଚାରିବା କଥା ଝିଲମିଲ। ମଲ୍ଲିକା ରୁମରେ ତୁ ଏଠି କଣ କରୁଛୁ? କିଛି ନାହିଁ ଅପା। କିଛି ନାହିଁ? ତାହେଲେ ତୁ ପଛପଟେ ଲୁଚଉଛୁ କଣ? ଏହାପରେ ଝିଲମିଲ ପାଖରୁ ସେ କୁଣ୍ଡିଆ ସ୍ପ୍ରେ ପାଇଥିବେ। ଆଉ କହିବେ, ତୁ ମଲ୍ଲିକାର ମେକଅପ୍ ଜିନିଷରେ କୁଣ୍ଡିଆ ସ୍ପ୍ରେ ପକେଇଛୁ? ଝିଲମିଲ କହିବ, ଅପା, ମଲ୍ଲିକା ତମକୁ କେତେ ହଇରାଣ କରିଛି, ବଡ ମାଙ୍କ ପାଖରୁ ତମକୁ କେତେ ଗାଳି ଶୁଣେଇଛି। ଶ୍ରୀ ଗଣେଶଙ୍କ ପାଇଁ ତିଆରି ହେଇଥିବା ଲଡୁରେ ପିମ୍ପୁଡି ଛାଡି ପ୍ରସାଦକୁ ନଷ୍ଟ କରିଦେଇଛି। ଆଉ ଏବେ ତମେ ଯେତେବେଳେ ଘରେ ନାହଁ, ସିଏ ଭାଇଙ୍କ ସାଙ୍ଗରେ ମିଶି ଆଳତି କରିବାର ପ୍ଲାନ୍ କରୁଥିଲା। ଏମିତି ସ୍ତ୍ରୀ ଲୋକକୁ ତ ଠିକ ବୁଦ୍ଧି ଶିଖେଇବା ଦରକାର ନା। ଆଉ ଠିକ ସେତିକି ବେଳେ ମଲ୍ଲିକା ଫ୍ରେଶ ହେଇକି ଫେରୁଥିବ। ଆଦ୍ୟା କହିବେ, ଝିଲମିଲ, ମତେ ଲାଗୁଛି ସିଏ ଏବେ ଆସିଲାନି ବୋଧେ। ଏହାପରେ ଦି ଜଣ ସେଠୁ ଚାଲି ଯାଇଥିବେ।